ଖୁସି ଲାଗୁଛି। ମୋ ଏରିଆରେ ମୁଁ ଦେଖୁଛି ଏତେ ଲୋକ ଅଛନ୍ତି ଆଉ ଏତେ ଲୋକ ଭଲ ପାଇବା ଦେଉଛନ୍ତି। ସେ ଫିଲ୍ମ ଆସିଲେ ଏତେ ଭଲ ପାଇବା ଦେଉଛନ୍ତି, ତ ଫିଲ୍ମ ଆସିବ ମାନେ ଆହୁରି ଭଲ ପାଇବା ଦେବେ। ଲୋକଙ୍କ କ୍ରେଜ୍ ଦେଖିକି ମୁଁ ଖୁସି ହେଇଗଲି।
କଣ ଭଲ ଲାଗିଲା? ପ୍ରମୋସନ ହେଲା, କଣଟା ବେଶୀ ଆଟ୍ରାକ୍ଟ ହେଲା ଆପଣଙ୍କୁ?
ବେଶୀ ଭଲ ଲାଗିଲା ଶ୍ରୀନିଧି କଲେଜର ଭଲ ପାଇବା। ଏଠିକା ଲୋକ, ଏଠିକା ମାନେ ସବୁ ପାଗଳ ହେଇଯାଇଛନ୍ତି ସବୁ, ଏତେ ଭଲ ପାଉଛନ୍ତି, ଏତେ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ, ସେଇଟା ଦେଖି ବହୁତ ଖୁସି ଲାଗିଲା।
ଆପଣ ଭାଇ ବହୁତ ଡେରିଂ ଟୋକା, କିନ୍ତୁ ଏଇଠି ବହୁତ ନର୍ଭସ ହେଲେ ବୋଲି କହୁଥିଲେ।
ନାଇଁ, ସେମିତି କିଛି ନାହିଁ। ମୁଁ ଏତେ ଲୋକଙ୍କ ସାମ୍ନାକୁ ସଦାବେଳେ ଯାଏନି, ମୋତେ ଟିକେ ଏମିତି ରହିବା ପାଇଁ ଭଲ ଲାଗେ, ତ ସେଇପାଇଁ କେବେ ଆସିନି ଏମିତି।
ବହୁତ ଭଲ ପାଇବା ସମସ୍ତେ ଦେଖିକି ହାତ ହଲଉଥିଲେ।
ଆଜ୍ଞା।
ଆଉ ସେଲ୍ଫି ନେବା ପାଇଁ ବୋଲିକି ସାମ୍ନାକୁ ଷ୍ଟେଜ ଉପରକୁ ଚଢି କେତେ ଖୁସି ଲାଗୁଥିଲା ଏସବୁ ଜିନିଷ ଦେଖି?
ଆଜ୍ଞା। ସେଇଟା ପ୍ରଭୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ କେବେ ଭାବିନଥିଲି ଏମିତି ଭଲ ପାଇବେ, କିନ୍ତୁ ମୋତେ ଲାଗୁଛି ବହୁତରୁ ବହୁତ ହି ଭଲ ପାଉଛନ୍ତି ମୋତେ।
ଅନେକ ଜାଗାରେ ଭଲ ପାଇବା ପାଇଛନ୍ତି, କିନ୍ତୁ ନିଜ ମାଟିରେ ଯୋଉ ଭଲ ପାଇବାଟା ସେଟା କେତେ ଖୁସି ଲାଗେ?
ସେଟା ମୋ ଭିତରେ ହିଁ ପ୍ରାଉଡ ଫିଲ୍ କରୁଛୁ। ସେଟା ସେମିତି କହିବାଟା ଠିକ୍ ହବନି। ମୋ ମନ ଭିତରେ ମୁଁ ବହୁତ ଖୁସି ଅଛି। ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ଏ ପାଇଁ ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି।
ଆଉ ସମ୍ବିତ ଭାଇକି ଦେଖି ଆପଣ ପୁରା ଏକ୍ସାଇଟେଡ ହେଇଗଲେ, ତ ଭାଇକି ଦେଖି କଣ କହିବେ?
ସମ୍ବିତ ଭାଇ ବହୁତ ଭଲ। ସମ୍ବିତ ଭାଇଙ୍କର ମୋର ଏହା ପୂର୍ବରୁ ବି ଭେଟ ହେଇଥିଲା, ଆମେ କଥା ହେଇଛେ, ଆମେ ବସିଛେ ସାଙ୍ଗରେ। କ'ଣ କହିବି, ସିଏ ବି ମୋ ଭାଇ। ବାବୁ ଭାଇ ସହିତ ଯିଏ ଯୋଡ଼ିଲା ସବୁ ମୋ ଭାଇ।
ଆଚ୍ଛା, ଆଉ କଣ କହିବେ? ଆପଣ ଫିଲ୍ମ ଦେଖିବା ପାଇଁ ଯିବେ କି ନାହିଁ?
ନିଶ୍ଚୟ ଯିବି। 24 ତାରିଖ ଦିନ ଆପଣ ସମସ୍ତେ, ମୁଁ, ଆମେ ସମସ୍ତେ ପାଖ ପାଖ ଥିଏଟରରେ ଯାଇକି କାଙ୍ଗୁଲା ଥରେ ନା ଥରେ ଦେଖନ୍ତୁ।
କୋଉ ଗୀତଟା ଭଲ ଲାଗିଲା?
ମୋତେ ସ୍ପେଶାଲି କୁହୁକିନିଟା ଭଲ ଲାଗିଲା। ସବୁଆଡ଼େ ଯୋଉଠି ବି ଶୁଣୁଛୁ କୁହୁକିନି କୁହୁକିନି ବାଜୁଛୁ।
ଭାଇ, ମୋଟର ସାଇକେଲ ପ୍ରିମିୟରରେ ଯେମିତି ଯାଇଥିଲେ, କଣ କାଙ୍ଗୁଲା ପ୍ରିମିୟରରେ ବି ଯିବେ ତ?
ନିଶ୍ଚୟ। ମୁଁ ଯାଇଥିଲି। ଭାଇ ଚ୍ୟାନେଲ ଭାଇ ପଛରେ ମୁଁ ସଦାବେଳେ ଅଛି ଆଉ ମୁଁ ଯିବି। ଆସି।
ଆଜି କାଙ୍ଗୁଲାର ପ୍ରମୋସନ ବାଲେଶ୍ୱରରେ, କଳାର ମାଟିରେ।
ମୁଁ ତ ଯୋଉ ଜାଗାକୁ ଦିନକୁ ଦିନ ଆମେ ଯୋଉ ଯୋଉ ଜାଗାକୁ ଯାଉ, ସେଟା ମାନେ ପ୍ରମୋସନର ଦୁଇ ଗୁଣ ହେଇକା ଚାଲିଛି। ମାନେ ଦିନକୁ ଦିନ ଏଇଟା ଆହୁରି ଏତେ ବଢି ବଢିକା ଚାଲିଛି, ମତେ ବହୁତ ଖୁସି ଲାଗୁଛି।
ଟିକେ ଲେଟ୍ ହେଲା, କିନ୍ତୁ ସମସ୍ତ ଦର୍ଶକ ଏବଂ ଛାତ୍ରଛାତ୍ରୀ ମାନଙ୍କର କ୍ୟୁରିଓସିଟି କମି ନଥିଲା।
ନାଇଁ, ମୁଁ ତ ସେଥିପାଇଁ ବି ତାଙ୍କୁ ମୁଁ କ୍ଷମା କହିଲି ଯେ କି ଆକ୍ଚୁଆଲି ଗାଡ଼ି ଗୋଟା କଥା, ଆମର ଯୋଉ ପଛ ଗାଡ଼ିଟା, ଯୋଉ ହିରୋଇନ୍ ଯୋଉ ଆସୁଥିଲେ, ସେ ଗାଡ଼ି ଗୋଟେ ପ୍ରୋବ୍ଲେମ୍ ହେଲା। ଯାନ୍ତ୍ରିକ ତ୍ରୁଟି ତ କେହି ସେଟା କାହା ହାତରେ ନଥାଏ। ତ ଆମେ ସେମାନଙ୍କୁ କ୍ଷମା କଲା ପରେ ବି ସେମାନଙ୍କ ଏତେ କ୍ରେଜ୍ ଥିଲା। ମୁଁ ସେଇଟା ଭାବୁଛି, ଯଦି ଆମେ ଇନ୍ ଟାଇମ୍ରେ ଆସିକି ପହଞ୍ଚିଥାନ୍ତୁ, ତ ଏଇଟା ତ ପୁରା ଅଲଗା ଟାଇମ୍ରେ ରହିଥାନ୍ତା, ଆପଣମାନେ ଜାଣିଛନ୍ତି।
ଆଚ୍ଛା, କେମିତି ଲାଗିଲା ଆଜିର ମାହୋଲ? ଆପଣ ଅନୁଗୁଳ ଯାଇଥିଲେ, ବାଲେଶ୍ୱର ଗଲେ, କଣ କେମିତି ଡିଫରେନ୍ସ ଲାଗିଲା?
ଅନୁଗୁଳଟା ଅନୁଗୁଳ ଭଳିଆ ଲାଗିଲା ଆଉ ବାଲେଶ୍ୱରଟା ବି ବାଲେଶ୍ୱର ଭଳିଆ ଲାଗିଲା। ବାଲେଶ୍ୱର ବି ବହୁତ ଡିଫରେଣ୍ଟ ଲାଗିଲା, ମାନେ ଏଠିକାର କ୍ରାଉଡ୍ ଏମିତି ଥିଲା, ମୁଁ ତ କେବେ ଏମିତି ଆଟେଣ୍ଡ କରିନଥିଲି। ଆଜି ମୁଁ ଗୋଟେ ପ୍ରଡ୍ୟୁସର ହିସାବରେ ଆଜି ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଆସିଛି। ଆଉ ବାଲେଶ୍ୱର ଏତେ ଯୋଉ କ୍ରାଉଡ୍, ପିଲାମାନଙ୍କର ଏତେ ଭଲ ପାଇବା ଆଉ ଏମାନଙ୍କର ଏତେ ଏନର୍ଜିଟା ଦେଖି ମୁଁ ବହୁତ ଖୁସି। ଆଉ ମୁଁ ଏଥିରୁ ଜାଣିପାରୁଛି ଯେ ମୋ ମୁଭିର ଫ୍ୟୁଚର କ'ଣ, ମୋ ମୁଭି କେଉଁ ରେଟ୍ରେ ଆମର ହିଟ୍ ହେଉଛି। ଆଉ ଅଲରେଡ଼ି ତ ମୁଭି ମୋର ହିଟ୍ ହେଇସାରିଲାଣି। ଆଉ ଏଇ ଟାଇପ୍ର ଯୋଉ ଲୋକମାନଙ୍କର ସପୋର୍ଟିଂ ମିଳୁଛି, ଏଇଟା ମୋତେ ସୁପର ହିଟ୍ ଭଳିଆ ଲାଗୁଛି, କାହିଁକିନା ଲୋକମାନେ ଭଲ ପାଇ ଚାଲିଛନ୍ତି। ଯୋଉ ଆମର ଯୋଉ କହିଛୁ, ଆମର ନିଜ ଷ୍ଟୋରି, ନିଜ ସଂସ୍କୃତି ଆମେ ଯୋଉ ହିସାବରେ ରିପ୍ରେଜେଣ୍ଟ କରୁଛୁ, ଏଇଥିପାଇଁ ହିଁ ମୋତେ ଏତେ ଭଲ ପାଇବା ମିଳୁଛି ଏଠୁ।
ଆଜ୍ଞା, ଏତେ ସାରା ଭଲ ପାଇବା ମିଳୁଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ସବୁ ଝିଅ ମଧ୍ୟ ଜାଣିଲେ ଆମ ସଂସ୍କୃତି ପରମ୍ପରା କଣ। ଦଣ୍ଡ ନାଚ ମଧ୍ୟ ଆପଣ ଜଣାଇଲେ ପ୍ରଡ୍ୟୁସର ହିସାବରେ, ଦଣ୍ଡ ନାଚ କଣ, ବହୁ ଝିଅ କହିଲେ ଆମେ ଯାଉ ଗାଙ୍ଗୁଲା ଦ୍ୱାରା ଜାଣୁ ବାସ୍ତବିକ ଭାଟି ଦଣ୍ଡ ନାଚ।
ହଁ, ଦେଖନ୍ତୁ, ଏମିତି ବହୁତ ପୀଠ ଅଛି, ବହୁତ ଦେବୀ ପୀଠ ଅଛି, ଯୋଉଟାକି ଲୁକାୟିତ ହେଇକିରା ଅଛି, ଆମେ ତାକୁ କରୁନେ। ଆମେ ପାଶ୍ଚାତ୍ୟ ଜିନିଷକୁ ଆଣୁଛେ, ସେଠୁ ଆଣିକିରି ଏଠି ଷ୍ଟୋରି ଉପରେ ଏଠି ଲୋକମାନେ ଯାଉଛେ। ଆମେ ଯଦି ଏଇସବୁ ଜିନିଷ ଆମେ ଦେଖନ୍ତୁ, ବର୍ଷକୁ ଆମର ମିନିମମ୍ 30ରୁ 40 କି 60 70 ମୁଭି ହେଉଥିବ। ଆମେ ଯଦି ନ୍ୟାଚୁରାଲିଟି 60ଟା ମୁଭି ଦେଖେଇବା, ଆମ ମୁଭି କୋଉଠି ଯାଇ ପହଞ୍ଚିବ? ଆଗେ ଯୋଉ ମୁଭି ଯାହା ବି ଆମର ହିଟ୍ ହେଇଛି, ଦେଖନ୍ତୁ ଏଇସବୁ ଜିନିଷ, କିନ୍ତୁ ଆମେ ସେସବୁ କରୁନଥିଲେ। ଏବେ ସେଟା ଆରମ୍ଭ ହେଲା। ଆପଣ ବି ମୋତେ ସେଠି ଗୋଟେ କୋଶ୍ଚିନ୍ ପଚାରିଥିଲେ ଯେ କି ଆମେ ଏଇ ମାଆଙ୍କ ମୁଭି କଲା ପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ଆହୁରି ମାଆଙ୍କ ମୁଭି ହେଉଛି, କାହିଁକି ହେଉଛି? ତ ଏଇଥିପାଇଁ। ତ ଦେଖନ୍ତୁ, କାଙ୍ଗୁଲା ଗୋଟେ ଛୋଟ ଗାଁ ଥିଲା, କିନ୍ତୁ ଏବେ ସେଇ ଗାଁ ଗୋଟେ ଯେମିତି ଗୋଟେ ବହୁତ ବଡ଼ ସିଟି ହେଲା ଭଳିଆ ଲାଗୁଛି। ଆଉ ସେଠିକାର ଲୋକମାନେ ବି ଆମକୁ ସପୋର୍ଟ କଲେ। ଏଠି ବି ଯେମିତି ଆମକୁ ଏଇ ହିସାବରେ ରେସ୍ପନ୍ସ ମିଳୁଛି, ଏଇ ମାଆଙ୍କ କାହାଣୀକି ନେଇ ଆମେ ଯୋଉ କଲୁ ଦଣ୍ଡ ନାଚ ଉପରେ ଯେତେବେଳେ ରେସ୍ପନ୍ସ ମିଳୁଛି, ଆଉ ଆଗକୁ ମୁଁ ଡେଫିନେଟଲି ଭାବୁଛି ଯେତେବେଳେ ଆଉ ଯେଉଁ ପ୍ରୋଜେକ୍ଟ କରିବି, ମୁଁ ନ୍ୟାଚୁରାଲି ଆମ ନିଜ କଥା, ଆମ ମାଟିର କଥା ମୁଁ ଏଇଆକୁ ହିଁ କରିବି।
ଓକେ, thank you ଭାଇ।